ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମର ପାଞ୍ଚଟି ଲଙ୍ଗ କ୍ୱେଶ୍ଚନ୍, ଯେଉଁଗୁଡ଼ାକି ଆମର ପରୀକ୍ଷା ପାଇଁ ସବୁବେଳେ ସିଲେକ୍ସନ୍ ହେଇକି ରହିଥାଏ, ସବୁବେଳେ ଇମ୍ପୋର୍ଟାଣ୍ଟ ହେଇକି ରହିଥାଏ। ତ ଦେଖିବା ତାହେଲେ ଆମର ପ୍ରଥମ ପ୍ରଶ୍ନ କ'ଣ ଅଛି। ଆପଣମାନଙ୍କୁ ସ୍କ୍ରିନ୍ ଉପରେ ଦେଖାଯାଉଥିବ। ତେବେ ଭିଡ଼ିଓକୁ ଟିକେ ସେୟାର କରିଦେବେ, ପିଲା ସମସ୍ତେ ଜାଣନ୍ତୁ। ଆଉ ପ୍ରତିଦିନ ଭିଡ଼ିଓ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବେ। ତାହେଲେ ଆମର ପ୍ରଥମ ପ୍ରଶ୍ନରେ ରହିଛି, ଭାରତୀୟ ସଂସ୍କୃତିକୁ ବୌଦ୍ଧ ଧର୍ମର ଅବଦାନ ଗୁଡ଼ିକ କ'ଣ ଲେଖ। ତ ଭାରତୀୟ ସଂସ୍କୃତିକୁ ଆମର ବହୁତ ଗୁଡ଼ାଏ ଅବଦାନ ରହିଛି ବୌଦ୍ଧ ଧର୍ମର, ଯେଉଁଗୁଡ଼ାକ କି ଆମେ ସବୁ ପଏଣ୍ଟ କରିକି ଲେଖିବା, ମାନେ ଗୋଟାଏ ଗୋଟାଏ ପାରାଗ୍ରାଫ କରିକି ଲେଖିବା। ଏଇଭଳିଆ ଆପଣମାନେ କ'ଣ କରିବେ ନା ଗୋଟେ ଗୋଟେ ହେଡ଼ିଂ ଦେଇଦେବେ, ସାଇଡ଼୍ ହେଡ଼ିଂ ଦେଇଦେବେ। ରାଜନୈତିକ ଏକତା, ହିନ୍ଦୁ ଧର୍ମ ଉପରେ ମଧ୍ୟ ତାର ପ୍ରଭାବ କ'ଣ ରହିଥିଲା, ମଠ ବ୍ୟବସ୍ଥାର ପ୍ରଚଳନ କ'ଣ ଥିଲା। ତ ପ୍ରତି ଜାଗାରେ ଆପଣମାନେ ଦୁଇ ଦୁଇଟି ବାକ୍ୟ, ତିନି ତିନିଟି ବାକ୍ୟ ମାଧ୍ୟମରେ ଗୋଟାଏ ଗୋଟାଏ ସବ୍ ହେଡ଼ିଂକୁ ଆପଣମାନେ ପୂରଣ କରିବେ। ଓକେ, ତା ସହିତ ଆମର ଜାତି ପ୍ରଥାର ମଧ୍ୟ ବିରୋଧ ହେଇଥିଲା ବୌଦ୍ଧ ଧର୍ମ ଯେତେବେଳେ ଆମର ଚାଲିଥିଲା ପ୍ରଚାର। ଲୋକପ୍ରିୟ ଧର୍ମ ହେଇଥିଲା ସେ ସମୟରେ ଆମର ବୌଦ୍ଧ ଧର୍ମ। ସଦାଚାର ଶିକ୍ଷା ଦିଆହେଉଥିଲା, ମାନେ ଭଲ କଥା ସମାଜକୁ ସେଇ ସମୟରେ ଆମର ଶିକ୍ଷା ଦିଆଯାଉଥିଲା, ଯେମିତିକି ଆମର ଅହିଂସା, ସତ୍ୟ, କରୁଣା। କରୁଣା ମାନେ ଆମର ଅନ୍ୟମାନଙ୍କ ପ୍ରତି ଦୟା ଦେଖାଇବା, ମୈତ୍ରୀ ମାନେ ପରସ୍ପର ସହିତ ଭଲ ସମ୍ପର୍କ କରିକି ରହିବା, ଏସବୁ ମଧ୍ୟ ଆମର ବୌଦ୍ଧ ଧର୍ମରେ ଶିକ୍ଷା ଦିଆଯାଉଥିଲା। ବୌଦ୍ଧ ଧର୍ମର ଭାଷା ଆଉ ସାହିତ୍ୟ ବିକାଶରେ ମଧ୍ୟ ବହୁତ ଅବଦାନ ରହିଛି, ଯେଉଁଗୁଡ଼ାକି ଆପଣଙ୍କୁ ଲେଖିବାକୁ ପଡ଼ିବ। ତାପରେ ଆମର କଳା ସ୍ଥାପତ୍ୟ ଭାସ୍କର୍ଯ୍ୟରେ ମଧ୍ୟ ବୌଦ୍ଧ ଧର୍ମର ବହୁତ କିଛି ରହିଛି ଅବଦାନ, ଯେମିତିକି ଆମର ଅସଂଖ୍ୟ ସ୍ତୂପ, ତାପରେ ଚୈତ୍ୟ ଆଉ ଧର୍ମସ୍ତମ୍ଭ ନିର୍ମିତ, ଏସବୁ ସାଞ୍ଚି, ସାରନାଥ, ରୁମିନଦେଇ, ଏସବୁ ଗୁଡ଼ାକ ଆମର ଯେଉଁଗୁଡ଼ାକି ଏବେ ପର୍ଯ୍ୟନ୍ତ ମଧ୍ୟ ବୌଦ୍ଧ କୀର୍ତ୍ତି ହିସାବରେ ବିରାଜମାନ ଅଛନ୍ତି। ବହୁତ ଲୋକ ଏବେ ମଧ୍ୟ ତାକୁ ଦେଖିବା ପାଇଁ ଯାଉଛନ୍ତି, ଆମର ଇତିହାସ ହେଇକି ରହିଛି। ତାପରେ ଆମର ଭାରତ ଇତିହାସ ଉପରେ ବୌଦ୍ଧ ଧର୍ମର କ'ଣ ପ୍ରଭାବ ପଡ଼ିଥିଲା। ନେକ୍ସଟ ଆମର ସମାଜ ଉପରେ ବୌଦ୍ଧ ଧର୍ମର କ'ଣ ପ୍ରଭାବ ପଡ଼ିଥିଲା। ବିଦେଶରେ ମଧ୍ୟ ବୌଦ୍ଧ ଧର୍ମର ବହୁତ କିଛି ପ୍ରଭାବ ପଡ଼ିଥିଲା, ଯେଉଁଟାକି ଆପଣମାନେ ଲେଖିବାକୁ ପଡ଼ିବ। ଓକେ, ଏସବୁ ଲେଖିଲା ପରେ ଶେଷକୁ ନିଶ୍ଚିତ ଭାବରେ ଗୋଟାଏ କିମ୍ବା ଦୁଇଟା ଲାଇନ୍ ଆପଣଙ୍କର ଯେଉଁଟାକି ଶେଷ କଥା ବୋଲି କୁହାଯାଏ, ସେଇଟା ଆପଣମାନେ ଲେଖିବେ। ଲଙ୍ଗ କ୍ୱେଶ୍ଚନଟା ଆମର ଯେକୌଣସି ସବଜେକ୍ଟର ହଉ, ଆମର ଇତିହାସର ହଉ, ରାଜନୀତି ବିଜ୍ଞାନର ହଉ, ଇଂଲିଶର ହଉ, ସରି ଇଂଲିଶରେ ତ ଆମର ଲଙ୍ଗ କ୍ୱେଶ୍ଚନ୍ ଆସିବନି, ଏମ୍ଆଇଏଲ୍ର ହଉ, ଯାହାର ବି ହେଉଛି ହଉ, ଆମର ଲାଷ୍ଟକୁ ଏମିତି ଗୋଟେ କ'ଣ ଲେଖିବାକୁ ପଡ଼ିବ, ଶେଷ କଥାଟେ ଗୋଟାଏ କିମ୍ବା ଦୁଇଟା ଲାଇନ୍, ଏଠି ତିନିଟା ଲାଇନ୍ ରହିଛି, ଏଭଳିଆ ଲେଖିବାକୁ ପଡ଼ିବ। ଓକେ, ଆଗରୁ ଆମର ଇଂଲିଶର ଲଙ୍ଗ କ୍ୱେଶ୍ଚନ୍ ଯେତେବେଳେ ଆସୁଥିଲା ସେତେବେଳେ ବି ପିଲାମାନେ ଏଇଭଳିଆ ଲାଷ୍ଟକୁ ଲେଖୁଥିଲେ। ଏବେ ତ ଆପଣଙ୍କର ଇଂଲିଶ ଲଙ୍ଗ କ୍ୱେଶ୍ଚନ୍ ନାହିଁ, ସେସବୁ ଆମର ଜାଣିବା ନାହିଁ। ନେକ୍ସଟ ଆମର ପରବର୍ତ୍ତୀ 2 ନମ୍ବର ପ୍ରଶ୍ନରେ ଅଛି, ଭାରତୀୟ ସଂସ୍କୃତିକୁ ଜୈନ ଧର୍ମ କିପରି ପ୍ରଭାବିତ କରିଥିଲା ଆଲୋଚନା କର। ଯେମିତି ଆମେ ଦେଖିଲେ ବୌଦ୍ଧ ଧର୍ମର ଅବଦାନ ଭାରତକୁ ବହୁତ କିଛି ରହିଛି ବା ଭାରତୀୟ ସଂସ୍କୃତିକୁ, ସେମିତି ଜୈନ ଧର୍ମର ଅବଦାନ ମଧ୍ୟ ଭାରତୀୟ ସଂସ୍କୃତି ଉପରେ ବହୁତ କିଛି ପ୍ରଭାବ ପକାଇଛି। ଯେମିତିକି ଗୋଟେ ଇଣ୍ଟ୍ରୋଡକ୍ସନ୍ ଲେଖିଦେବେ ଦୁଇ ତିନିଟା ଲାଇନ୍ରେ, ତାପରେ ଯାହା ଯାହା ପ୍ରଭାବ ପକାଇଛି ସବ୍ ହେଡ଼ିଂ ଦେଇକି ଲେଖିବେ। ରାଜନୈତିକ କ୍ଷେତ୍ରରେ ଜୈନ ଧର୍ମର କ'ଣ ସବୁ ପ୍ରଭାବ ପଡ଼ିଛି ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ସବୁଠାରୁ ବଡ଼ କଥା ହେଲା ଜୈନ ଧର୍ମ ଅହିଂସା ଶିକ୍ଷା ଦେଉଥିଲା। କାହିଁକି ଜୈନ ଧର୍ମର ଆମର ପ୍ରବକ୍ତା ହେଉଛନ୍ତି ଯିଏକି ମହାବୀର ଜୈନ, ସେ ନିଜେ ଜଣେ ଅହିଂସାର ଆଦ୍ୟ ପ୍ରବକ୍ତା ଥିଲେ ବା ଜଣେ ଅହିଂସାର ବ୍ୟକ୍ତିତ୍ୱ ଥିଲେ। ତେଣୁ ସେ ସମାଜକୁ ହିଂସା ପରିତ୍ୟାଗ କରିକି ଅହିଂସାର ମାର୍ଗ ପ୍ରଦର୍ଶନ କରୁଥିଲେ। ତାପରେ ଆମର ସାହିତ୍ୟ ଏବଂ ଆଞ୍ଚଳିକ ଭାଷା ଉପରେ ମଧ୍ୟ ଜୈନ ଧର୍ମର ବହୁତ କିଛି ପ୍ରଭାବ ରହିଥିଲା, ଆପଣମାନଙ୍କୁ ୟାକୁ ବି ଲେଖିବାକୁ ପଡ଼ିବ। କଳା ସ୍ଥାପତ୍ୟ ଆଉ ଆମର ଭାସ୍କର୍ଯ୍ୟ, ଇଏ ବି ଆମର ଜୈନ ଧର୍ମ ଚାଲିଥିବା ସମୟରେ ବହୁତ କିଛି ଉନ୍ନତି ହେଇଥିଲା। ଯେମିତିକି ଆମର ଜୈନ ଗୁମ୍ଫା, ତାପରେ ଆମର ଓଡ଼ିଶାରେ ରହିଛି ଖଣ୍ଡଗିରି, ଉଦୟଗିରି, ଯାହାକୁ କି ପ୍ରତିବର୍ଷ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ବା ଯେଉଁମାନେ କି ପର୍ଯ୍ୟଟକ ଆସନ୍ତି ସେ ତାକୁ ଦେଖିବା ପାଇଁ। ତାପରେ ଆମର ସାମାଜିକ କ୍ଷେତ୍ରରେ ମଧ୍ୟ ଜୈନ ଧର୍ମର ବହୁତ କିଛି ଅବଦାନ ରହିଥିଲା। ଆଉ ସବୁଠାରୁ ବଡ଼ କଥା ହେଲା ଜୈନ ଧର୍ମ ଆମର ବଣିକ ଗୋଷ୍ଠୀର ଉତ୍ଥାନ କରିଥିଲା, ମାନେ ବିଶେଷ କରି ଯେଉଁଟା ବେପାର ବା ବଣିଜ ବୋଲି କୁହାଯାଏ ତାକୁ କେମିତି ଉନ୍ନତି ହେବ ସେଇଟା ସେ ଦେଖିଥିଲା ଜୈନ ଧର୍ମ। ଆଉ ଜୈନ ଧର୍ମ ଆମର ଦାତବ୍ୟ ଅନୁଷ୍ଠାନ ଖୋଲିବା କ୍ଷେତ୍ରରେ ମଧ୍ୟ ବହୁତ କିଛି ମାନେ ତ୍ୟାଗ କରିଛି ବା ବହୁତ କିଛି କୀର୍ତ୍ତି ଅର୍ଜନ କରିଛି, ଯେଉଁଟାକୁ କି ସେ ଶିଖେଇଥିଲା ଲୋକମାନଙ୍କୁ ଯେ କେମିତି ଦାନୀ ହେବେ, କେମିତି ପରୋପକାର କରିବେ, ସେସବୁ ଜୈନ ଧର୍ମରୁ ଲୋକମାନେ ଶିଖିଥିଲେ। ଆଉ ଜୈନ ଧର୍ମ ଆମର ଧର୍ମାନ୍ତୀକରଣ ରୋକିବା କ୍ଷେତ୍ରରେ ମଧ୍ୟ ଗୋଟେ ବଡ଼ ଦାୟିତ୍ୱ ନେଇଛି। ଯେମିତିକି ହିନ୍ଦୁମାନେ ପ୍ରାୟତଃ ଅନ୍ୟ ଧର୍ମକୁ ଚାଲିଯାଆନ୍ତି, ସେଟାକୁ ରୋକିଥିଲେ, ଆମର ଧର୍ମାନ୍ତୀକରଣ ରଖିଥିଲେ। ଓକେ, ଏଇଭଳିଆ ସବୁ ଲେଖିକି ଏଠି ମଧ୍ୟ ଆପଣଙ୍କୁ ଲାଷ୍ଟରେ ଶେଷ କଥା ଅଳ୍ପ 2-3 ଲାଇନ୍ ଲେଖିବାକୁ ପଡ଼ିବ। ହେଇଗଲା। ନେକ୍ସଟ ଆମର 3 ନମ୍ବର ପ୍ରଶ୍ନ ଆମେ ଦେଖିବା।
3 ନମ୍ବର ପ୍ରଶ୍ନରେ ପଚରାଯାଉଛି, ଗୌତମ ବୁଦ୍ଧଙ୍କ ଜୀବନୀ ଓ ବାଣୀ ସମ୍ବନ୍ଧରେ ଆଲୋଚନା କର। ତ ଜୀବନୀ କହିଲେ ପୁରା ଜନ୍ମରୁ ଆରମ୍ଭ କରିକି ତାଙ୍କର ଶେଷ ସମୟ ପର୍ଯ୍ୟନ୍ତ ସେ ଯାହା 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 କରିଥିଲେ ସେତିକି ଆମେ ଲେଖିବା। ତାପରେ ସେ ସମାଜକୁ ଯାହା ଯାହା ବାଣୀ ବା ବାର୍ତ୍ତା ବା ତାଙ୍କର କୀର୍ତ୍ତିରାଜି ସବୁତକ ଆମକୁ ଲେଖିବାକୁ ପଡ଼ିବ। ତ ପ୍ରଶ୍ନ ଅନୁସାରେ ଆପଣମାନେ ଆରମ୍ଭ ତ ଏଇଭଳିଆ କରିବେ। ପରିବର୍ତ୍ତନ ସାମାଜିକ ପ୍ରଗତିର ଏକ ବିଶିଷ୍ଟ ଲକ୍ଷଣ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତୀୟ ତଥା ଏସୀୟ ଧର୍ମ ଜଗତରେ ଏକ ଅଦ୍ଭୁତ ପୂର୍ବ ପରିବର୍ତ୍ତନ ଓ ନବଜାଗରଣ ଦେଖାଦେଇଥିଲା। ଟିକେ ଇଣ୍ଟ୍ରୋଡକ୍ସନ୍ ଭଳିଆ ଏଠି ଦୁଇଟା ଲାଇନ୍ ଲେଖା ହେଇଛି, ଆପଣମାନେ ଗୋଟାଏ ଲେଖିଲେ ବି ଚଳିବ। ତାପରେ ଯେହେତୁ ଆମକୁ ଜୀବନୀ ଆଉ ବାଣୀ ଦୁଇଟା ଜିନିଷ ପଚରା ହେଇଛି, ତେଣୁ ଆପଣମାନେ ପ୍ରଥମେ ଜୀବନୀ ଲେଖିବା ଆରମ୍ଭ କରିବେ। ଓକେ, ତ ଜୀବନୀ ମୁଁ କହିଥିଲି ପୁରା ଆରମ୍ଭରୁ ଜନ୍ମରୁ ଯେ ସେ ଯେତେ ପର୍ଯ୍ୟନ୍ତ ଆମର ମାନେ ଶେଷ ନିଶ୍ୱାସ ତ୍ୟାଗ କରିନଥିଲେ ସେ ପର୍ଯ୍ୟନ୍ତ ଆମକୁ ଲେଖିବାକୁ ପଡ଼ିବ। ଯେମିତିକି ସେ କେବେ ଜନ୍ମଗ୍ରହଣ କରିଥିଲେ, କେମିତି ତାଙ୍କ ମାନେ ଛୋଟ ଥିଲାବେଳେ ତାଙ୍କ ମା କେମିତି ମରିଯାଇଥିଲେ, ତାପରେ ସେ କାହା ଦ୍ୱାରା ଲାଳନ ପାଳନ ହେଉଥିଲେ, ଯେମିତିକି ଗୌତମୀ ଦ୍ୱାରା ଲାଳନ ପାଳନ ହେଇଥିଲେ, ତାଙ୍କ ନାଁ ଅନୁସାରେ ତାଙ୍କ ନାଁଟା ହେଇଛି ଗୌତମ। ପରବର୍ତ୍ତୀ ସମୟରେ ଆମେ ତାଙ୍କୁ ବୁଦ୍ଧ ବୋଲି ଜାଣିଲୁ। ସବୁକିଛି ଡିଟେଲ ଉପରେ ଆପଣମାନଙ୍କୁ ଏଠି ଲେଖିଦେବାକୁ ପଡ଼ିବ। ତାପରେ ଆମର ଯେଉଁଟା ପଚରାଯାଇଥିଲା, କ'ଣ ପଚରାଯାଇଥିଲା? ଜୀବନୀ ପଚରାଯାଇଥିଲା, ତା ସହିତ ବାଣୀ ପଚରାଯାଇଥିଲା। ତ ଜୀବନୀ ମୁଁ କହିଥିଲି ଜନ୍ମରୁ ଆମେ ମୃତ୍ୟୁ ପର୍ଯ୍ୟନ୍ତ ଲେଖିବା। ତେଣୁ ଏଇଠି ଦେଖନ୍ତୁ, ଜୀବନର 80 ବର୍ଷ ବୟସରେ ଖ୍ରୀଷ୍ଟପୂର୍ବ 486ରେ ସେ ଆଧୁନିକ ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାର କୁଶୀନଗରଠାରେ ଦେହତ୍ୟାଗ କରିଥିଲେ। ପୁରା ଜନ୍ମରୁ ଦେହତ୍ୟାଗ ପର୍ଯ୍ୟନ୍ତ ସବୁକିଛି ଜୀବନୀ କହିଲେ ଆମର ସେଇଭଳିଆ ଆମେ ଲେଖିବା। ତାପରେ ବାଣୀ, ସେ ଯାହା ଯାହା ବାଣୀ ଦେଇଥିଲେ ବା ଯାହା ଯାହା କର୍ମ କରିଥିଲେ ତାଙ୍କ ଜୀବନ କାଳ ମଧ୍ୟରେ ଆମେ ସବୁତକ ଲେଖିବା। ଲେଖିଲା ବେଳେ ଏଇଭଳିଆ ଟିକେ ପଏଣ୍ଟ କରିଦେବେ, ଯାହାଫଳରେ କି ଏକ୍ଜାମିନରଙ୍କୁ ଦେଖିବାକୁ ସୁବିଧା ହେବ ଆଉ ଆପଣଙ୍କର ଖାତାକୁ ସେ ଭଲ ଭାବରେ ଦେଖିକି ଆପଣଙ୍କୁ ଖୁସି ହେଇକି ଅଧିକ ମାର୍କ ଦେଇପାରିବେ। ଅଧିକ କହିଲେ ଆମର ତ ଫୁଲ୍ ମାର୍କ ଯେତିକି ଥାଏ ତାଠାରୁ ଅଧିକ ଆପଣଙ୍କୁ ମିଳିବନି, ତେବେ ଫୁଲ୍ ମାର୍କରୁ ଆପଣ ଯେତିକି ଅଛି ସେତିକି ହିଁ ପାଇଯିବେ। ନେକ୍ସଟ ଆମେ ଦେଖିବା ଆମର 4 ନମ୍ବର ସିଲେକ୍ସନରେ ବୌଦ୍ଧ ଧର୍ମର ପ୍ରସାର କିପରି ହୋଇଥିଲା ବର୍ଣ୍ଣନା କର। ଯେମିତି ଆମେ ଜୈନ ଧର୍ମ ଦେଖିଲେ, ବୌଦ୍ଧ ଧର୍ମ ସବୁଠାରୁ ବଡ଼ କଥା ହେଲା ବୌଦ୍ଧ ଧର୍ମ ଗୋଟେ ଉପଯୁକ୍ତ ସମୟରେ ଆମର ପ୍ରସାର ହେଇଥିଲା। ଓକେ, ତେଣୁ ଇଣ୍ଟ୍ରୋଡକ୍ସନ୍ ଟିକେ ଦୁଇ ତିନିଟା ଲାଇନ୍ ଯାହା ଆପଣଙ୍କୁ ଦେବାର ଅଛି ଦେଇଦେବେ। ତାପରେ ଆପଣଙ୍କର ଯେମିତିକି ଉପଯୁକ୍ତ ସମୟ ଥିଲା ବୌଦ୍ଧ ଧର୍ମ ପ୍ରଚାର ପାଇଁ, କେଉଁ ସମୟଟା ଥିଲା ସେଇଟାକୁ ଆପଣଙ୍କୁ ଲେଖିବାକୁ ପଡ଼ିବ। ତାପରେ ବୌଦ୍ଧ ଧର୍ମ କେମିତି ସରଳ ନୀତି ଅନୁସରଣ କରିଥିଲା, ଯାହାଫଳରେ ଭଲ ଭାବରେ ପ୍ରଚାରିତ ହୋଇପାରିଥିଲା। ଠିକ୍ ସେମିତି ବୌଦ୍ଧ ଧର୍ମର ଯେଉଁ ଭାଷାଟା, ପ୍ରଚାରର ଭାଷାଟା ମଧ୍ୟ ବହୁତ ସରଳ ଥିଲା, ତେଣୁ ଲୋକମାନେ ଖୁବ୍ ସହଜରେ ବୌଦ୍ଧ ଧର୍ମକୁ ଗ୍ରହଣ କରିପାରୁଥିଲେ। ଆଉ ସେ ସମୟରେ ଆମର ଜାତି ପ୍ରଥାର ମଧ୍ୟ ବିଲୋପ କରାଯାଇଥିଲା, ଯାହାକି ବୌଦ୍ଧ ଧର୍ମର ଗୋଟେ ବଡ଼ ଅବଦାନ ରହିଥିଲା। କାହିଁକି ଅବଦାନ ନା, ବୁଦ୍ଧଙ୍କର ହିଁ ବ୍ୟକ୍ତିତ୍ୱ ଥିଲା ଗୋଟେ ବହୁତ ଭଲ ବ୍ୟକ୍ତିତ୍ୱ, ଯାହାକି ଆମର ଉଦାର, ସରଳ ତଥା ମିଷ୍ଟଭାଷୀ ପୁଣ୍ୟାତ୍ମା ଥିଲେ ଆମର ବୁଦ୍ଧଦେବ। ତେଣୁ ତାଙ୍କ ଆଦର୍ଶରେ ବହୁତ ଜଣ ଅନୁପ୍ରାଣିତ ହେଇକି ବୌଦ୍ଧ ଧର୍ମର ପ୍ରସାର ହୋଇଥିଲା। ତାପରେ ସେ ସମୟରେ ରାଜାମାନଙ୍କର ପୃଷ୍ଠପୋଷକତା କ'ଣ ଥିଲା ସେଇଟା ବି ଟିକେ ଦୁଇ ତିନି ଲାଇନ୍ ଲେଖିବେ। ବିଶ୍ୱବିଦ୍ୟାଳୟ ଗୁଡ଼ିକର ଭୂମିକା କ'ଣ ରହିଥିଲା ବୌଦ୍ଧ ଧର୍ମ ପ୍ରଚାର ଆଉ ପ୍ରସାରରେ, ତାହାକୁ ମଧ୍ୟ ଆମକୁ ଟିକେ ଲେଖିବାକୁ ପଡ଼ିବ। ଆଉ ସବୁଠାରୁ ବଡ଼ କଥା ହେଲା ଆମର ବୌଦ୍ଧ ଧର୍ମରେ ବୌଦ୍ଧ ଭିକ୍ଷୁମାନେ ରହିଥାନ୍ତି। ବୌଦ୍ଧ ଭିକ୍ଷୁ ଏବଂ ସେଇ ଯେଉଁ ସଂଘ ତାଙ୍କର ରହିଥିଲା, ସେ ସଂଘର ଭୂମିକା କ'ଣ ଥିଲା, କେମିତି ତାଙ୍କର ଆଦର୍ଶ ଥିଲା, କେମିତି ସେମାନେ ବିଭିନ୍ନ ଜାଗାକୁ ଯାଇକି କ'ଣ କ'ଣ ସବୁ ପ୍ରସାର ପ୍ରଚାର କରୁଥିଲେ, ସେଇଟା ବି ଆପଣଙ୍କୁ ଲେଖିଦେବାକୁ ପଡ଼ିବ। ନେକ୍ସଟ ଆପଣଙ୍କର ବୌଦ୍ଧ ସମ୍ମିଳନୀ କେଉଁ କେଉଁ ଜାଗାରେ ହେଇଥିଲା, ଯେଉଁ ଯେଉଁ ଜାଗାରେ ହେଇଥିଲା, କାହିଁକି ହେଇଥିଲା, କେଉଁମାନେ ଆସିଥିଲେ, ସବୁକିଛି ଆପଣମାନଙ୍କୁ ଲେଖିଦେବାକୁ ପଡ଼ିବ। ତାପରେ ଆମର ନେକ୍ସଟ ଲାଷ୍ଟ ସବୁ ଲେଖି ସାରିଲା ପରେ ଯେମିତି ମୁଁ କହିଛି ଶେଷରେ ଦୁଇ ତିନିଟା ଲାଇନ୍ ହଉ, ଏଠି ଦେଖନ୍ତୁ ତ ବହୁତ କିଛି 5ଟା ଖଣ୍ଡେ ଲାଇନ୍ ଲେଖା ହେଇଛି। ଟିକେ ଏଠି ଦେଖନ୍ତୁ ଲେଖା ହେଲା ଯେମିତି ଉପରୋକ୍ତ କାରଣ ଗୁଡ଼ିକ ଯୋଗୁଁ ଭାରତରେ ବୌଦ୍ଧ ଧର୍ମର ପ୍ରସାର ଘଟିଥିଲା। ଆମକୁ ତ ଏମିତି ଲେଖିବାକୁ ପଡ଼ିବ। ତ ଆପଣଙ୍କର କିଛି ମନେ ନ ରହିଲେ ଏଇଭଳିଆ ସିମ୍ପଲ୍ କିଛି ଗୋଟିଏ ଦୁଇଟା ଲାଇନ୍ ମଧ୍ୟ ଆପଣମାନେ ଲେଖିପାରିବେ। ଆଉ ଯିଏ ଭଲ ଭାବରେ ମନେ ରଖିପାରୁଛନ୍ତି ଭଲ କଥା, ସେମାନେ ନିଶ୍ଚିତ ଭାବରେ ଆମର ଫୁଲ୍ ମାର୍କ ପାଇପାରିବେ। ତାପରେ ଦେଖିବା ଆମର 5 ନମ୍ବର ବା ଶେଷ ସିଲେକ୍ସନ୍ ପ୍ରଶ୍ନ ଏଇ ପାଠର, ଜୈନ ଧର୍ମ ଆଉ ବୌଦ୍ଧ ଧର୍ମ ପାଠର, ମହାବୀର ବର୍ଦ୍ଧମାନଙ୍କର ଜୀବନୀ ଓ ବାଣୀ ବର୍ଣ୍ଣନା କର। ତ ଯେମିତି ମୁଁ କହିଥିଲି ଜୀବନୀ କହିଲେ ପୁରା ଜନ୍ମ ବେଳରୁ ଆରମ୍ଭ କରିକି ଆମେ ମୃତ୍ୟୁ ପର୍ଯ୍ୟନ୍ତ ଲେଖିବା। ତ ପ୍ରଥମେ ଟିକେ ଇଣ୍ଟ୍ରୋଡକ୍ସନ୍ ନିହାତି ଭାବରେ ଦେଇଦେବେ, କାହିଁକିନା ଆମର ଜୈନ ଧର୍ମର ଯିଏକି ବର୍ଦ୍ଧମାନ ମହାବୀର, ସେ କେତେତମ ତୀର୍ଥଙ୍କର ଥିଲେ, କ'ଣ ହେଇଥିଲା, ସବୁ କଥା ଟିକେ ନାଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେବେ। ତାପରେ ଜୀବନୀ ପୁରା ଜନ୍ମରୁ ଆରମ୍ଭ କରିକି ମୃତ୍ୟୁବରଣ କରିବା ପର୍ଯ୍ୟନ୍ତ ତାଙ୍କ ଜୀବନ କାଳରେ ସେ ଯାହା ଯାହା କରିଥିଲେ ସେଟାକୁ ଟିକେ ଲେଖିବେ। ତାପରେ ତାଙ୍କର ଧର୍ମ ବାଣୀ, ସେ କ'ଣ କ'ଣ ବାଣୀ ଦେଇଥିଲେ, କ'ଣ କ'ଣ କାମ କରିଥିଲେ ତାଙ୍କ ଜୀବନ କାଳ ମଧ୍ୟରେ ଆମେ ତାକୁ ଲେଖିବା। ଯେମିତିକି ଆମର ଅହିଂସା ତ ଆମେ ଆଗରୁ ହିଁ ଦେଖିଥିଲେ। ଅହିଂସା ଆମର ଜୈନ ଧର୍ମରେ ପ୍ରାୟତଃ ମାନେ ଗୋଟେ ସବୁଠାରୁ ବଡ଼ ହେଉଛି ଜୈନ ଧର୍ମର ଅହିଂସା। ତାପରେ ଆମର କୈବଲ୍ୟ ବିଷୟରେ ମଧ୍ୟ ଆପଣଙ୍କୁ ଟିକେ ଲେଖିଦେବାକୁ ପଡ଼ିବ। ଜୈନ ଧର୍ମର ସଂସ୍କାର ନୀତି କ'ଣ ଥିଲା ତା ବିଷୟରେ ମଧ୍ୟ ଟିକେ ଆପଣ ଲେଖିବେ। ଲେଖିକି ଲାଷ୍ଟକୁ ଆପଣଙ୍କର ଶେଷ କଥା ଲେଖିକି ଏଟାକୁ ବନ୍ଦ କରିବେ। ତାହେଲେ ଜୈନ ଧର୍ମ ଆଉ ବୌଦ୍ଧ ଧର୍ମର ଏ ପାଞ୍ଚଟି ପ୍ରଶ୍ନକୁ ଆପଣ କେବେ ହେଲେ ଛାଡ଼ିବେନି। ଯଦି ଆପଣ ଯାହା ଯାହା ପରୀକ୍ଷା ଅଛି, ଆପଣ ତ ବହୁତ କିଛି ରେଡ଼ି ହେଇଥିବେ, କିନ୍ତୁ ଏ ପାଞ୍ଚ ପ୍ରଶ୍ନ ଆପଣମାନେ ରେଡ଼ି ହେଇଥିଲେ କି ନାହିଁ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ତା ଛଡ଼ା ଜୈନ ଧର୍ମ, ବୌଦ୍ଧ ଧର୍ମ ତ ଆମର ସରିଗଲା। ହିଷ୍ଟ୍ରିର ଆ ପରେ କେଉଁ ୟୁନିଟ୍ ଆପଣମାନଙ୍କୁ ଦରକାର ଅଛି, ସେଇଟା ବି ମୋତେ କମେଣ୍ଟ କରିକି ଜଣାଇବେ। ତାହେଲେ ଦୁଇଟା କଥା ଆପଣଙ୍କୁ କହିଲି। ଗୋଟାଏ ହେଲା ଏ ପାଞ୍ଚଟା ପ୍ରଶ୍ନର ଉତ୍ତର ଆପଣମାନେ ଆଗରୁ ରେଡ଼ି ହେଇଥିଲେ କି ନାହିଁ, ହଁ କିମ୍ବା ନାହିଁ କରିବେ। ଯଦି ହଁ, ତାହେଲେ ବହୁତ ହିଁ ଭଲ କଥା, ମୋତେ କମେଣ୍ଟରେ ଜଣାଇଦେବେ। ଯଦି ନାହିଁ, ତାହେଲେ ଯାହା ବି ରେଡ଼ି ହେଇଥିବେ, ପରୀକ୍ଷା ଅଛି, ଏବେ ଏତିକି ରେଡ଼ି ହେଇଯିବା ପାଇଁ ଚେଷ୍ଟା କରିବେ। ତଥାପି କମେଣ୍ଟରେ ଲେଖିଦେବେ, ନାଇଁ ଆମେ ରେଡ଼ି ହେଇନଥିଲୁ, ବର୍ତ୍ତମାନ ରେଡ଼ି ହେବୁ। ଓକେ, ତ ଯିବା ଏବେ ଭିଡ଼ିଓକୁ ଆମେ ସେୟାର କରିଦେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।